ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟିଟିଭ୍ 24 କ୍ଲାସ୍। ତ ଫ୍ରେଣ୍ଡସ୍, ମୁଁ ପଳାଶ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା livestock inspector, forest guard, forester ଏକ୍ଜାମ୍ର selection procedure କିପରି ରହିବ। ଠିକ୍ ଅଛି। ତ ଆମ ମନରେ ଆସିଥିବା କିଛି କୋଶ୍ଚିନ୍ ମୁଁ ଆଜି ନେଇକିନା ଆସିଛି, ଯାହା ବି ଆପଣ ବି ଭାବୁଥିବେ ନିଶ୍ଚିତ ଭାବରେ। ତ ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସ୍ କରିବା। ତ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ରହିବ? କଟ୍ ଅଫ୍ କେତେ ଯିବ ଏଇ ଏକ୍ଜାମ୍ ପାଇଁ? ସିଲେକ୍ସନ୍ କିପରି ହେବ ଏ ଏକ୍ଜାମ୍ରେ? କେତେ ମାର୍କ ରଖିବା ଦରକାର ଏ ଏକ୍ଜାମ୍ ପାଇଁ? ଆନ୍ସର୍ ସିଟ୍ ଆସିବ କି ନାହିଁ ଏବଂ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ? ବୁଝିହେଲା? ତ ଫାଷ୍ଟ ଦେଖିବାକୁ ଗଲେ କଟ୍ ଅଫ୍। କଟ୍ ଅଫ୍ କେତେ ଯିବ? ତ ଏମିତି ଯଦି ଆମେ ଦେଖିବା, କଟ୍ ଅଫ୍ ଆମକୁ ଆମର 120ରୁ 130 ଭିତରେ ଆମର କଟ୍ ଅଫ୍ ରହିଯିବ। ବୁଝିହେଲା? ତ 120ରୁ 130 ଆମେ କେମିତି ପାଇଲେ, ମୁଁ କହୁଛି, ସେ କଥା ବି କହିବି। ସିଲେକ୍ସନ୍ କିପରି ହେବ? ଆପଣଙ୍କ ପରସେଣ୍ଟାଇଲ୍ ହିସାବରେ ସିଲେକ୍ସନ୍ଟି ହେବ। ପରସେଣ୍ଟାଇଲ୍ କହିଲେ କ'ଣ ବୁଝିବା? ବୁଝିହେଲା? ତ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିଥିବ, ପରସେଣ୍ଟାଇଲ୍ କ'ଣ? ତ ଦେଖ, ଆମର ଟୋଟାଲ୍ 45 ସିଫ୍ଟରେ ଏକ୍ଜାମ୍ଟି ଆମର ହେଇଛି। ତ ଆମର ଆଗରୁ କ'ଣ ହେଉଥିଲା? ଟୋଟାଲ୍ କେତେ ପିଲା, କେତେ ଷ୍ଟୁଡେଣ୍ଟ ଏକ୍ଜାମ୍କୁ ଆଟେଣ୍ଡ କରିଛନ୍ତି, ତାଙ୍କ ମାର୍କ ବେସିସ୍ରେ ର୍ୟାଙ୍କିଙ୍ଗ କରାଯାଉଥିଲା। ମତଲବ ହୋଲ୍ରେ ଆମକୁ ର୍ୟାଙ୍କିଙ୍ଗ ହେଉଥିଲା। କିନ୍ତୁ ଏ ବର୍ଷ ଏମିତି ହେବ ନାହିଁ, ଟିକେ ଅଲଗା ହେବ। ତ କେମିତି ହେବ? ଆପଣ 45 ସିଫ୍ଟରେ ଆମର ଏଇ ଏକ୍ଜାମ୍ଟି ହେଇଛି। ତ 45 ସିଫ୍ଟରୁ କିଛି ପିଲାଙ୍କୁ ନିଆଯିବ, ଯେଉଁମାନେ କି ର୍ୟାଙ୍କିଙ୍ଗରେ ଅଛନ୍ତି। ପ୍ରତ୍ୟେକ ସିଫ୍ଟରେ ଯେତିକି ପିଲା ଏକ୍ଜାମ୍ ଦେଇଛନ୍ତି, ତାଙ୍କର ମାର୍କ ବେସିସ୍ରେ ର୍ୟାଙ୍କିଙ୍ଗ ହେବ। ଟୋଟାଲ୍ 45 ସିଫ୍ଟରେ ଆମର ଏକ୍ଜାମ୍ ହେଇଛି ନା, ତ 45 ସିଫ୍ଟରୁ ପ୍ରତ୍ୟେକ ସିଫ୍ଟରେ ର୍ୟାଙ୍କିଙ୍ଗ କରାଯିବ। ମନେକର ଆମର ସିଟ୍ ଅଛି, 1000ଟି ସିଟ୍ ଅଛି ଆମର ଏକ୍ଜାମ୍ ପାଇଁ, ଜବ୍ ପାଇଁ, ଏବଂ 10ଟି ସିଫ୍ଟରେ ଏକ୍ଜାମ୍ ହେଇଛି। ତ 10ଟି ସିଫ୍ଟରୁ ପ୍ରତ୍ୟେକ ସିଫ୍ଟରୁ 100ଟି ଲେଖା ପିଲା ନିଆଯିବ, ସିଲେକ୍ସନ୍ କରାଯିବ ଏବଂ ତାଙ୍କ ଭିତରେ ର୍ୟାଙ୍କିଙ୍ଗ କରାଯିବ। ବୁଝିହେଲା? ତ ସେଇ ର୍ୟାଙ୍କିଙ୍ଗ କରିବା ପ୍ରୋସିଜରକୁ ଆମେ ପରସେଣ୍ଟେଜ୍ ବୋଲି କହିଥାଉ। ବୁଝିହେଲା? ତ 10ଟା ସିଫ୍ଟରେ ଯେତେବେଳେ ଆମେ 100ଟି ଲେଖା ପିଲା ନେବା, ତାପରେ ଆମେ ଟୋଟାଲ୍ 1000ଟା ପିଲା ପାଇଯିବା ଏବଂ ସେ 1000ଟା ପିଲା ଭିତରେ ବା ଷ୍ଟୁଡେଣ୍ଟଙ୍କ ଭିତରେ ର୍ୟାଙ୍କିଙ୍ଗ କରାଯିବ। ବୁଝିହେଲା? ତାପରେ ତାଙ୍କୁ ଫିଜିକାଲ୍ ପାଇଁ ଡକାଯିବ ଏବଂ ଅଲଗା ପିଲାଙ୍କୁ ଫାର୍ଷ୍ଟ ସିଲେକ୍ସନ୍ ପାଇଁ ଡକାଯିବ ନାହିଁ। ପରେ ଯେଉଁମାନେ ଫିଜିକାଲରେ ସିଲେକ୍ଟ ନହେଲେ, ତାଙ୍କ ପାଇଁ ଯେଉଁ ସିଟ୍ ସବୁ ବା ଯେଉଁ ପୋଷ୍ଟ ସବୁ ଖାଲି ରହିଯିବ, ପୁଣି ନେକ୍ସଟ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନେ ପୁଣି ତାଙ୍କ ପରେ ର୍ୟାଙ୍କିଙ୍ଗରେ ଥିଲେ, ତାଙ୍କୁ ଡକାଯିବ ଫିଜିକାଲ୍ ପାଇଁ। ବୁଝିହେଲା? ଏହା ଥିଲା ପରସେଣ୍ଟାଇଲ୍ ସିଲେକ୍ସନ୍। ତ ଏହି ଭାବରେ ସିଲେକ୍ସନ୍ କରାଯିବ। କେତେ ମାର୍କ ରଖିବା ଦରକାର? ଦେଖ, ମାର୍କ କେତେ ରଖିବା ଦରକାର କହିଲେ କ'ଣ ବୁଝିବା? ଦେଖ, ମାର୍କ କେତେ ରଖିବା କହିଲେ ଆମେ କ'ଣ ବୁଝିବା? ଆମର ପ୍ରତ୍ୟେକ ସିଫ୍ଟରେ ତ ଇକ୍ୱାଲ୍ କୋଶ୍ଚିନ୍ ଆସିନଥିଲା, ସେମ୍ କୋଶ୍ଚିନ୍ ଆସିନଥିଲା। ତ କେଉଁ କେଉଁ ସିଫ୍ଟରେ ଟିକେ ଇଜି କୋଶ୍ଚିନ୍ ଆସିଥିଲା, କେଉଁ ସିଫ୍ଟରେ ଟିକେ ହାର୍ଡ଼ କୋଶ୍ଚିନ୍ ଆସିଥିଲା। ତ ଯେଉଁ ସିଫ୍ଟରେ ଇଜି କୋଶ୍ଚିନ୍ ଆସିଥିଲା, ସେ ସିଫ୍ଟରେ ଆପଣଙ୍କୁ କେତେ ମାର୍କ ରଖିବା ଦରକାର? 120ରୁ 130 ଭିତରେ ରଖିବା ଦରକାର ମାର୍କ। ଯେଉଁ ସିଫ୍ଟରେ ହାର୍ଡ଼ କୋଶ୍ଚିନ୍ ଆସିଥିଲା, ସେ ସିଫ୍ଟରେ 100ରୁ 110 ରଖିଲେ ବି ହେଇଯିବ ଆପଣଙ୍କର, କିଛି ଟେନସନ୍ ହେବା ଦରକାର ନାହିଁ। ବର୍ତ୍ତମାନ ଏହି ଦୁଇଟି ସିଫ୍ଟ ପାଇଁ ଯାହାର ଯେଉଁ ଆଭରେଜ୍ ମାର୍କ ଯେତିକି ରହିବ, ତ ସେଇଟା ମନେକର ଆମର ରହିଯିବ 100ରୁ 120 ଭିତରେ ଆମର ମାର୍କ ରହିଯିବ। ତ ଆମେ ଯଦି 100ରୁ 120 ଭିତରେ ମାର୍କ ରଖୁଛେ, ତ ଆମର 99% ଚାନ୍ସ ଅଛି, ଆମର 99% ଚାନ୍ସ ଅଛି ସିଲେକ୍ସନ୍ ହେବା ପାଇଁ। ବୁଝିହେଲା? ତ ଆପଣ ଯଦି 100ରୁ 120 ଭିତରେ ମାର୍କ ରଖିଛନ୍ତି, ତ ନିଶ୍ଚିତ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଫିଜିକାଲ୍ ପାଇଁ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସିଲେକ୍ସନ୍ ନିଶ୍ଚିତ ଭାବରେ ହେବ। ଠିକ୍ ବୁଝିହେଲା? ତ ଆମକୁ ଏଇ ଏକ୍ଜାମ୍ ପାଇଁ 100ରୁ 120 ଭିତରେ ମାର୍କ ରଖିବା ନିଶ୍ଚିତ ଭାବରେ ଦରକାର। ଆନ୍ସର୍ ସିଟ୍ ଆସିବ କି ନାହିଁ? ନିଶ୍ଚିତ ଭାବରେ ଆନ୍ସର୍ ସିଟ୍ ଆସିବ ପିଲେ। ଆଗରୁ ଆମର କ'ଣ ହେଉଥିଲା? ଫିଜିକାଲ୍ ଏକ୍ଜାମ୍ ହେଉଥିଲା। ଫିଜିକାଲ୍ ଆମେ ପେପର୍ ପେନ୍ରେ ଏକ୍ଜାମ୍ ଦେଉଥିଲେ, ଯେଉଁଥିପାଇଁ କି ଆମ ପାଖରେ କୋଶ୍ଚିନ୍ ଆଭେଲେବୁଲ୍ ଥିଲା ବା ରହୁଥିଲା କୋଶ୍ଚିନ୍ଟି। ତ ଆମକୁ ପରେ ଓନ୍ଲି ଆନ୍ସର୍ ସିଟ୍ ରିଲିଜ୍ ହେଉଥିଲା। ଆମେ ଆନ୍ସର୍ ସିଟ୍ ଦେଖି ସେ କୋଶ୍ଚିନ୍ରେ ମିଳେଇ ଆମେ କେତେ ମାର୍କ ରଖିଛୁ ଆମେ ଜାଣିପାରୁଥିଲୁ। କିନ୍ତୁ ବର୍ତ୍ତମାନ ଆମ ଯେହେତୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ଟି ହେଇଛି, ତ ଆମ ପାଖରେ ତ କୋଶ୍ଚିନ୍ ନାହିଁ। ତ ଯେତେବେଳେ ଆନ୍ସର୍ ସିଟ୍ ଆସିବା କଥା, ସେତେବେଳେ ଆମର କୋଶ୍ଚିନ୍ ସହିତ ଆମର ଆନ୍ସର୍ ସିଟ୍ ରିଲିଜ୍ ହେଇଯିବ। ବୁଝିହେଲା? ତ ନିଶ୍ଚିତ ଭାବରେ ଆନ୍ସର୍ ସିଟ୍ ଆମର ଆସିବ। ବର୍ତ୍ତମାନ ତ ଦେଖିବା ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। ବୁଝିଲା? ତ ନିଶ୍ଚିତ ଭାବରେ ଆପଣଙ୍କ ସିଲେକ୍ସନ୍ ହେବ, ଯଦି ଆପଣମାନେ ଅନେଷ୍ଟଲି ପଢ଼ାପଢ଼ି କରୁଛନ୍ତି, ଏକ୍ଜାମ୍ ଦେଇଛନ୍ତି, ଆପଣ ଭଲ ଏକ୍ଜାମ୍ ହେଇଛି, ଆପଣ କିଛି ଢାବା ମାରିନାହାନ୍ତି ମନରୁ ବା କନଫିଡେଣ୍ଟଲି ଆପଣ ଆନ୍ସର୍ ଦେଇଛନ୍ତି, ଆପଣ 100ରୁ 120 ମାର୍କ ରଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ସିଲେକ୍ସନ୍ ହେବ। କିଛି ଟେନସନ୍ ନେବା ଦରକାର ନାହିଁ। ବୁଝିହେଲା? ତ ନିଶ୍ଚିତ ଭାବରେ ଆପଣଙ୍କର ସିଲେକ୍ସନ୍ ହେବ। ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ମନରେ ନିଶ୍ଚିତ ଆସୁଥିବ ପିଲା, ଯଦି ଦୁଇଟା ପିଲା ସେମ୍ ମାର୍କ ରଖିଛନ୍ତି, ଯଦି ଆପଣମାନେ ଆପଣଙ୍କ ଭିତରୁ ଦୁଇ ଜଣ ପିଲା 100 100 ମାର୍କ ରଖିଛନ୍ତି, ଠିକ୍ ଅଛି, ତ ସେ ଦୁଇ ଜଣଙ୍କ ଭିତରୁ କିପରି କାହାକୁ ସିଲେକ୍ସନ୍ କରାଯିବ? ତ ଦେଖ, ଏଇ କ୍ଷେତ୍ରରେ ବା ଏହି ଷ୍ଟେପ୍ରେ, ଏହି ଷ୍ଟେଜ୍ରେ ଆମକୁ ମାଇନସ୍ ମାର୍କ ପାଇଁ ଏଠି ଆସିବ। ମାଇନସ୍ ମାର୍କ ଯାହାର କମ୍ ରହିବ, ତାକୁ ସିଲେକ୍ସନ୍ କରାଯିବ। ଯିଏ ମାଇନସ୍ ମାର୍କ ଅଧିକ ରଖିଛନ୍ତି ତାକୁ ସିଲେକ୍ଟ କରାଯିବ ନାହିଁ। ତ ନିଶ୍ଚିତ ମାଇନସ୍ ମାର୍କିଂରେ ବି ଧ୍ୟାନ ଦିଅନ୍ତୁ। ଯାହାର ମାଇନସ୍ ମାର୍କ କମ୍ ଅଛି ତାକୁ ସିଲେକ୍ଟ କରାଯିବ, ଯାହାର ମାଇନସ୍ ମାର୍କ ଅଧିକ ଅଛି ତାକୁ ସିଲେକ୍ଟ କରାଯିବ ନାହିଁ। ବୁଝିହେଲା? ଦେଖ, ଆଉ ଥରେ ମୁଁ କହିଦେଉଛି, ଆମର କଟଅଫ୍ ରହିଯିବ 100ରୁ 120 ଭିତରେ କଟଅଫ୍ ପଳାଇବ। ସିଲେକ୍ସନ୍ କିପରି ସିଲେକ୍ସନ୍ ହେବ? ପରସେଣ୍ଟାଇଲ୍ ହିସାବରେ ସିଲେକ୍ସନ୍ ହେବ। ପରସେଣ୍ଟାଇଲ୍ ତ ମୁଁ ଏବେ କହିଲି, ବୁଝିହେଲା? କେତେ ମାର୍କ ରଖିବା 100ରୁ 120 ଭିତରେ? 130, 140 ତ ଆହୁରି ଅଧିକ ଭଲ କଥା। ତ ଯଦି ମିନିମମ୍ ଉପରେ ଦେଖିବାକୁ ଗଲେ 100ରୁ 120 ରଖିଲେ ଆପଣଙ୍କ ସିଲେକ୍ସନ୍ ନିଶ୍ଚିତ ଭାବରେ ହେଇଯିବ। Cut off selection mark. Answer sheet ଆସିବ କି ନାହିଁ? ନିଶ୍ଚିତ ଆସିବ, ୟେସ୍ ଆସିବ। ଆପଣଙ୍କ ସିଲେକ୍ସନ୍ ହେବ କି ନାହିଁ? ତ ନିଶ୍ଚିତ ଭାବରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣ ଯଦି ଭଲସେ ପଢ଼ାପଢ଼ି କରି ଏକ୍ଜାମ୍ଟି ଦେଇଛନ୍ତି, 100ରୁ 120 ଭିତରେ ମାର୍କ ରଖିଛନ୍ତି, ତ ଆପଣଙ୍କର ସିଲେକ୍ସନ୍ ନିଶ୍ଚିତ ଭାବରେ ହେବ। ଠିକ୍ ଅଛି ପିଲାମାନେ? ଏହିପରି ଭାବରେ ପିଲେ, ସେକେଣ୍ଡ ସିଫ୍ଟ ବି ଯଦି କେହି ଫିଜିକାଲରେ କଟିଯିବେ, ତ ନେକ୍ସଟ ପୁଣି ଥାର୍ଡ଼ ସିଲେକ୍ସନ୍ କରାଯିବ। ତା ଦେହରୁ ପୁଣି ତା ପର ର୍ୟାଙ୍କରୁ ପିଲାଙ୍କୁ ସିଲେକ୍ଟ କରାଯାଇ ଫିଜିକାଲ ପାଇଁ ଡକାଯିବ। ବୁଝିହେଲା? ଏହା ଥିଲା ଆଜିର ଭିଡ଼ିଓ। ତ ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରି ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଏପରି ଇନଫର୍ମେସନ୍ ସମସ୍ତଙ୍କୁ ଜାଣିବା ଦରକାର। ଆଉ ଯଦି ପିଲା କିଛି ଡାଉଟ୍ ରହିଯାଉଛି, ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବେ, କିମ୍ବା ମୋ ଟେଲିଗ୍ରାମ, ମୋର ୱେବସାଇଟ୍ କିମ୍ବା ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ କମେଣ୍ଟ କରି ଡାଇରେକ୍ଟ ମୋ ସହ କଥା ହେଇପାରିବେ। ଯଦି କିଛି ଡାଉଟ୍ ରହିଯାଉଛି, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଠିକ୍ ଅଛି ପିଲେ? ଆଉ ଯଦି ମୋ ୱେବସାଇଟ୍ରେ ଏପର୍ଯ୍ୟନ୍ତ ଭିଜିଟ୍ ନ କରିଛନ୍ତି, ଡିଟେଲରେ ବୁଝାଯାଇଛି ୱେବସାଇଟ୍ରେ, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ତ ପିଲେ, RI exam ପାଇଁ ତ ଆଉ ବେଶୀ ଡେରି ବି ନାହିଁ। RI ଏକ୍ଜାମ୍ର ନୋଟିଫିକେସନ୍ ନିଶ୍ଚିତ ଭାବରେ ଆସିଯିବ ଏଇ ମେ ମାସରେ। ତ RI exam ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ ନିଶ୍ଚିତ ଭାବରେ। RI ଏକ୍ଜାମ୍ରେ କିପରି କୋଶ୍ଚିନ୍ ଆସିବ, କ'ଣ ସବୁ କୋଶ୍ଚିନ୍ ଆସିବ, କେଉଁ ଟପିକ୍ରୁ ଆସିବ, ତାର ଗୋଟେ ସିଲାବସ୍ ତିଆରି କରାହେଇଛି ଅଲରେଡ଼ି। ତ ନେକ୍ସଟ ଭିଡ଼ିଓରେ RIର ସିଲାବସ୍ ଡିସ୍କସ୍ କରାଯିବ, ତାପରେ ରେଗୁଲାର କ୍ଲାସ୍ କରାଯିବ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ସହ ଯୋଡ଼ି ହେଇ ରୁହନ୍ତୁ। ତ ଆପଣମାନଙ୍କୁ ପ୍ରତ୍ୟେକ ଟପିକ୍ରେ ମୁଁ ଗାଇଡ଼ କରିବି ଏବଂ ଆପଣଙ୍କ ସିଲେକ୍ସନ୍ ନିଶ୍ଚିତ ଭାବରେ ହେବ। ଆପଣ ଯଦି ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି, ତ ଠିକ୍ ଜାଗାରେ ଆପଣ ଆସିଛନ୍ତି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ପର ଭିଡ଼ିଓ ଦେଖିବା ପାଇଁ। ତ ପିଲାମାନେ, ଅଲରେଡ଼ି RI exam ପାଇଁ କୋଶ୍ଚିନ୍ ସିଲେକ୍ଟ କରାସରିଛି, ତ ସେଗୁଡ଼ିକ ରେଗୁଲାର କ୍ଲାସ୍ ହେବ। କମ୍ପ୍ୟୁଟର ବି ମିନିମମ୍ 2ରୁ 3 ହଜାର କୋଶ୍ଚିନ୍ ସିଲେକ୍ଟ କରାସରିଛି। ତ ନିଶ୍ଚିତ ଭାବରେ ସେ କୋଶ୍ଚିନ୍ ଗୁଡ଼ିକ ଆପଣ ଯଦି ଦେଖିବେ, ତ ଆପଣ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ ଏବଂ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତ ନିଶ୍ଚିତ ଭାବରେ ଆପଣ ମୋ ସହ ଯୋଡ଼ି ହେଇ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ RI syllabus discuss କରିବା, ତାପରେ କ୍ଲାସ୍ ଷ୍ଟାର୍ଟ କରିଦେବା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.